Hello friends, welcome to first lecture of chemical kinetics. ଏ ଲେକ୍ଚରରେ ଆମେ କ'ଣ ପଢ଼ିବା ନା କେମିକାଲ କାଇନେଟିକ୍ସ କ'ଣ ଆଉ କେମିକାଲ କାଇନେଟିକ୍ସ ଚାପ୍ଟରରେ ଆମେ କ'ଣ କ'ଣ ପଢ଼ିବା ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସେ କେମିକାଲ କାଇନେଟିକ୍ସ କ'ଣ ହେଲା। ତା ଆଗରୁ ଆମେ ଜାଣିବା କ'ଣ ଆମେ ପଢ଼ିବାକୁ ଚାହୁଁଛନ୍ତି, ମାନେ କେମିଷ୍ଟ୍ରିରେ ଆମେ କ'ଣ ପଢ଼ନ୍ତି ନା କେମିଷ୍ଟ୍ରିରେ ଆମେ ରିଆକ୍ସନ୍ସ ବିଷୟରେ ପଢ଼ନ୍ତି ହେଲା। ତ ଯେତେବେଳେ ଗୋଟେ ରିଆକ୍ସନ୍କୁ ଆମେ ଷ୍ଟଡି କରନ୍ତି, ଫାର୍ଷ୍ଟ କ୍ୱେଶ୍ଚନ୍ ଆମ ମନରେ ଆସେ ସେ ରିଆକ୍ସନ୍ ହେବ କି ନାହିଁ ହେଲା। ବେଳେବେଳେ ଗୋଟେ ଗୋଟେ ରିଆକ୍ସନ୍ ଦେଖିବ ତୁମେ ଆପେ ଆପେ ହେଇଯିବ ହେଲା। ଆଉ ଗୋଟେ ଗୋଟେ ରିଆକ୍ସନ୍ ଦେଖିବ ତାହାକୁ ଅଳ୍ପ କିଛି ଏନର୍ଜି ଦେଲେ ହେଇଯିବ। ଆଉ ଗୋଟେ ଗୋଟେ ରିଆକ୍ସନ୍ ଅଛି ଯାହାକୁ ବହୁତ ରିଆକ୍ସନ୍ ଏନର୍ଜି ଦିଅ ତଥାପି ସେ ହେବନି। ତ ଆମେ କ'ଣ ଜାଣିବା? ଫାର୍ଷ୍ଟ ଜାଣିବା କି ସେ ରିଆକ୍ସନ୍ଟା ହେବ କି ନାହିଁ ହେଲା। ସେଇଟା ଆମକୁ କିଏ କହେ? ସେଇଟା ଆମକୁ କୁହେ ଥର୍ମୋଡାଇନାମିକ୍ସ ହେଲା। ଥର୍ମୋଡାଇନାମିକ୍ସରେ ଆମେ କ'ଣ ପଢ଼ୁ ନା ଥର୍ମୋଡାଇନାମିକ୍ସରେ ଆମେ ଜେନେରାଲି ଗୋଟେ ରିଆକ୍ସନ୍ ହେବ କି ନାହିଁ ପଢ଼ୁ। ଆଇଦର ସେଟା ସ୍ପଣ୍ଟାନିୟସଲି ହେଉଥିବ, ମାନେ ଆପେ ଆପେ ହେଉଥିବ, କିଛି ଆମକୁ ଏନର୍ଜି ଦେବାକୁ ପଡ଼ୁନଥିବ, ନହେଲେ ଅଳ୍ପ ଏନର୍ଜି ଦେଲେ ହେଇପାରୁଥିବା ରିଆକ୍ସନ୍କୁ ଆମେ ପଢ଼ୁ। ଏଟା ଜେନେରାଲି କୁହେ କି ଏନର୍ଜେଟିକ୍ସ ବିଷୟରେ କୁହେ, ରିଆକ୍ସନ୍ଟା ଇନିସିଆଲ ଷ୍ଟେଟ୍ ଆଉ ଫାଇନାଲ ଷ୍ଟେଟ୍ ବିଷୟରେ କୁହେ। ଇଏ କହେନି କି କେଉଁ ରାସ୍ତା ଦେଇକି ରିଆକ୍ସନ୍ଟା ହେଉଛି, ସେଟା ଆମେ କୁହେନି। ଗୋଟେ ଜିନିଷ ମନେ ରଖିବ, ଥର୍ମୋଡାଇନାମିକ୍ସ ଆମକୁ କେବଳ କହେ ରିଆକ୍ସନ୍ଟା ହେବ କି ନାହିଁ। ଏଇଟା ତୁମେ କ୍ଲାସ୍ 11thରେ ଅଲରେଡ଼ି ପଢ଼ିଛ। କିନ୍ତୁ ଥର୍ମୋଡାଇନାମିକ୍ସ ଆମକୁ କେବେ ବି କୁହେନି କି ରିଆକ୍ସନ୍ର ମେକାନିଜିମ୍ କ'ଣ, ରିଆକ୍ସନ୍ଟା କେଉଁ ବାଟ ଦେଇକି ହେବ, କେତେ ସ୍ପିଡ଼ରେ ହେବ ହେଲା। ତ ସେ ଯେଉଁ ସ୍ପିଡ଼ ଅଫ୍ ରିଆକ୍ସନ୍, ରିଆକ୍ସନ୍ ତ ହେବ, ମାନେ ଗୋଟେ ଗୋଟେ ରିଆକ୍ସନ୍ ହେବା ପାଇଁ ବର୍ଷେ ଲାଗିବ। ଥର୍ମୋଡାଇନାମିକ୍ସ କ'ଣ କହିବ? ହଁ, ସେ ରିଆକ୍ସନ୍ ହେବ, କିନ୍ତୁ କହିବନି କି ଆମକୁ ବର୍ଷେ ଲାଗିବ ବୋଲି ହେଲା। ତ ବର୍ଷେ ଯଦି ଗୋଟେ ରିଆକ୍ସନ୍ ଲାଗୁଛି, ଆମେ ତା ପଛରେ ଆମର ଟାଇମ୍ କାହିଁକି ଦେବା? ଆମକୁ ତ ସେଇ ଜିନିଷ ଦରକାର ଯେଉଁଟା ଇଣ୍ଡଷ୍ଟ୍ରିଆଲି ଭ୍ୟାଲୁଏବଲ୍, ଆମର କିଛି କାମରେ ଲାଗିପାରିବ। ତ ଗୋଟେ ରିଆକ୍ସନ୍ ଯଦି ବର୍ଷେ ଲାଗୁଛି, ସେଟା ତ ଆମର କିଛି କାମରେ ଆସିବନି ହେଲା। କିନ୍ତୁ ଥର୍ମୋଡାଇନାମିକ୍ସ ଆମକୁ କହିବନି କି ସେ ରିଆକ୍ସନ୍ ହେବାକୁ ବର୍ଷେ ଲାଗିବ ହେଲା, କି ରିଆକ୍ସନ୍ ଗୋଟେ ଦିନରେ ହେଇଯିବ। ସେଇ ଜିନିଷଟା ଆମକୁ କିଏ କହିବ? ସେଇ ଜିନିଷଟା ଆମକୁ କହିବ କେମିକାଲ କାଇନେଟିକ୍ସ। ତ କେମିକାଲ କାଇନେଟିକ୍ସ ଆମକୁ କ'ଣ କହିବ? ରେଟ୍ ଅଫ୍ ରିଆକ୍ସନ୍ ହେଲା। କେମିକାଲ କାଇନେଟିକ୍ସ ଆମକୁ କହିବ ରେଟ୍ ଅଫ୍ ରିଆକ୍ସନ୍, ଆଉ କହିବ କ'ଣ ନା ମେକାନିଜିମ୍ ଅଫ୍ ରିଆକ୍ସନ୍ ହେଲା। ଥାର୍ଡ ଜିନିଷ ଗୋଟେ ଆସେ ଏକ୍ସଟେଣ୍ଟ ଅଫ୍ କମ୍ପ୍ଲିସନ୍। ଗୋଟେ ରିଆକ୍ସନ୍ ହେବ ହେଲା, ସେଟା ଆମକୁ କହିଥିଲା ଥର୍ମୋଡାଇନାମିକ୍ସ। ଫାଷ୍ଟ ବି ହେବ, ସେଟା ଆମକୁ କହିଥିଲା କାଇନେଟିକ୍ସ କି ଏତିକି ସମୟରେ ରିଆକ୍ସନ୍ଟା ହେବ। କିନ୍ତୁ ରିଆକ୍ସନ୍ଟା କେତେ ସମୟରେ ପୁରା ହେବ, ମାନେ ଏ ପ୍ଲସ୍ ବି ଯଦି ଆମେ ନେଇଛନ୍ତି, ଆମେ ସି ଗୋଟେ ପ୍ରଡ଼କ୍ଟ ଫର୍ମେସନ୍ କରିଛନ୍ତି, ଏମିତି ହେବ କି ରିଆକ୍ସନ୍ଟା ହେବ, କିନ୍ତୁ ଆମେ ଦେଖିବା ଯେ ଏ ଯଦି ଆମେ 100 ନେଇଛନ୍ତି, 100ଟା ମଲିକୁଲ, ବିର 100ଟା ମଲିକୁଲ ନେଇଛନ୍ତି, ଆମେ ଦେଖିବା କି ଏର 90ଟା ମଲିକୁଲ ରିଆକ୍ଟ କରିବ, ବିର 80ଟା ମଲିକୁଲ ରିଆକ୍ଟ କରିବ। ଏତିକି ପର୍ଯ୍ୟନ୍ତ ରିଆକ୍ସନ୍ ହେବ, ଆଉ 10ଟା ମଲିକୁଲ ଏର କିଛି ବି କଲେ ରିଆକ୍ସନ୍ କରିବନି ହେଲା। ତ ସେଇ ଜିନିଷଟା ଆମକୁ କିଏ କହିବ? ସେଇ ଜିନିଷଟା ଆମକୁ କହିବ କେମିକାଲ ଇକ୍ୱିଲିବ୍ରିୟମ୍। ତ କେମିଷ୍ଟ୍ରିରେ ତିନିଟା ମେନ୍ ଚାପ୍ଟର ଅଛି, ଥର୍ମୋଡାଇନାମିକ୍ସ, କାଇନେଟିକ୍ସ ଆଉ କେମିକାଲ ଇକ୍ୱିଲିବ୍ରିୟମ୍। ଥର୍ମୋଡାଇନାମିକ୍ସ କହୁଛି ରିଆକ୍ସନ୍ ହେବ କି ନାହିଁ, ସେଟା ଆମକୁ ଥର୍ମୋଡାଇନାମିକ୍ସ କହିଦେବ। କିନ୍ତୁ ରିଆକ୍ସନ୍ର ସ୍ପିଡ୍ ବିଷୟରେ କିଏ କହିବ? ରିଆକ୍ସନ୍ର ସ୍ପିଡ୍ ବିଷୟରେ ଆମକୁ କହିବ କେମିକାଲ କାଇନେଟିକ୍ସ। ତ ରିଆକ୍ସନ୍ର ସ୍ପିଡ୍ ବିଷୟରେ ଯେହେତୁ ଆମ କେମିକାଲ କାଇନେଟିକ୍ସ କହୁଛି, ଆମ ପାଇଁ ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। କାହିଁକିନା ଆମେ ଯାହା ବି ରିଆକ୍ସନ୍ କରିବା, କିଛି ଗୋଟେ ମାଇଣ୍ଡରେ ରଖିକି କରିବା, ପ୍ରଡ଼କ୍ଟଟା ଆମକୁ ଏଇଥିପାଇଁ ଦରକାର। ଆଉ ଗୋଟେ ରିଆକ୍ସନ୍ ଯଦି ବହୁତ ସ୍ଲୋ ହେଇଗଲା, ତାହେଲେ ଆମେ ତାର ମାନେ ସେ ରିଆକ୍ସନ୍ ବିଷୟରେ ଷ୍ଟଡି କରିକି ଆମକୁ କିଛି ଲାଭ ନାହିଁ। ତ କେମିକାଲ କାଇନେଟିକ୍ସ ଏଇଥିପାଇଁ ଆମ ପାଇଁ ହେଲ୍ପଫୁଲ୍, କାହିଁକିନା ଇଏ ଆମକୁ ରେଟ୍ ଅଫ୍ କେମିକାଲ ରିଆକ୍ସନ୍ ବିଷୟରେ କହିବ। ଆଉ କ'ଣ ପଢ଼ିବା ଆମେ କେମିକାଲ କାଇନେଟିକ୍ସରେ? ସପୋଜ୍ ଗୋଟେ ରିଆକ୍ସନ୍ ସ୍ଲୋ ଅଛି କି ଫାଷ୍ଟ ଅଛି, କିନ୍ତୁ ଆମକୁ ସ୍ଲୋ ରିଆକ୍ସନ୍କୁ ଫାଷ୍ଟ କରିବାର ଅଛି, ଫାଷ୍ଟ ରିଆକ୍ସନ୍କୁ ଟିକେ ସ୍ଲୋ କଲେ ଆମ କାମ ହେଇଯିବ। ତ ଏ କେମିକାଲ କାଇନେଟିକ୍ସ ଆମକୁ କହିବ କି କେଉଁ କେଉଁ ଫ୍ୟାକ୍ଟର ରେଟ୍ ଅଫ୍ ରିଆକ୍ସନ୍କୁ ଆଫେକ୍ଟ କରୁଛନ୍ତି ହେଲା। Factors affecting ଏଠି ଲେଖିଦେବ ରେଟ୍ ଅଫ୍ କେମିକାଲ ରିଆକ୍ସନ୍ ବା ରେଟ୍ ଅଫ୍ ରିଆକ୍ସନ୍ ବି ଖାଲି ଲେଖିଲେ ଚଳିବ, ହେଲା। ଆର ଦୁଇଟା ମେନ୍ ଫ୍ୟାକ୍ଟର ଆଫେକ୍ଟ କରନ୍ତି। ଗୋଟେ ହେଲା ଟେମ୍ପରେଚର, ଯେଉଁଟା ତୁମେ ଆରେନିୟସ୍ ଇକ୍ୱେସନ୍ ଘରିକା ପଢ଼ିବ, ଆଉ ଗୋଟେ ହେଲା କନସେନ୍ଟ୍ରେସନ୍, ଯେଉଁଠି ତୁମେ ପଢ଼ିବ ଅର୍ଡ଼ର ଅଫ୍ the reaction. ତ ଏଇଠି ଆମର କେମିକାଲ କାଇନେଟିକ୍ସ ସରିଯିବ। ଥାର୍ଡ଼ ଜିନିଷ ହେଉଛି କି ମେକାନିଜିମ୍। କେମିକାଲ କାଇନେଟିକ୍ସ ଆହୁରି ଆମକୁ କହେ କି କେମିତି ରିଆକ୍ସନ୍ଟା ହେଉଛି ତା ବିଷୟରେ ବି କହେ। ୟୁନିମଲିକୁଲାର କି ମଲ୍ଟି ଷ୍ଟେପ୍ରେ ହେଉଛି, ମାନେ ସିଙ୍ଗଲ ଷ୍ଟେପ୍ରେ ରିଆକ୍ସନ୍ ହେଉଛି କି ମଲ୍ଟି ଷ୍ଟେପ୍ରେ ହେଉଛି, ଯଦି ମେଞ୍ଚେ ଗୁଡ଼ା ରିଆକ୍ଟାଣ୍ଟ ନେଇଛନ୍ତି କେତେଟା ରିଆକ୍ଟାଣ୍ଟ ଉପରେ ଡିପେଣ୍ଡ କରୁଛି, କେଉଁ ପ୍ରୋସେସଟା ସ୍ଲୋ ହେବ, କେଉଁ ପ୍ରୋସେସଟା ଫାଷ୍ଟ ହେବ, ତା ବିଷୟରେ ବି କହିବ। ତ କେମିକାଲ କାଇନେଟିକ୍ସରେ ଆମେ ଏଇ ତିନିଟା ଜିନିଷ ପଢ଼ିବା। ଆଉ ଗୋଟେ ଜିନିଷ ଆମକୁ ମନେ ରଖିବାର ଅଛି, ଆମେ ଯେଉଁ ରେଟ୍ ଅଫ୍ ରିଆକ୍ସନ୍ଟା ପଢ଼ିବା, ହେଲା, ରେଟ୍ ଅଫ୍ ରିଆକ୍ସନ୍ କ'ଣ ନା change in concentration of reactant or product with time, ହେଲା। ଆମେ ଏମିତି ନେଲେ, ଏଇଟା ଏଇ ଆକ୍ସିସ୍ରେ ଆମେ କନସେନ୍ଟ୍ରେସନ୍ ନେଲେ, ଏଇ ଆକ୍ସିସ୍ରେ ଆମେ ଟାଇମ୍ ନେଲେ, ଆମର ରିଆକ୍ସନ୍ କ'ଣ ଲେଖିବା? ସପୋଜ୍ ଏ ରିଆକ୍ଟାଣ୍ଟ ଆମକୁ ଦେବ ବି ପ୍ରଡ଼କ୍ଟ। ଯଦି ଆମେ ଦେଖିବା ଇନିସିଆଲି କ'ଣ ଏର କନସେନ୍ଟ୍ରେସନ୍ ବହୁତ ହାଇ ଥିବ, ରିଆକ୍ସନ୍ ଆରମ୍ଭ ହେଇନଥିବ, ତ ଧୀରେ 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 ଆସିକି ଏର କନସେନ୍ଟ୍ରେସନ୍ଟା କମିବ ଟାଇମ୍ ସହିତ, କମିକି ଜିରୋ ହେଇପାରେ, ଜିରୋ ନ ବି ହେଇପାରେ, ହେଲା। ତ ଏଇଟା change in concentration of reactant ନହେଲେ ପ୍ରଡ଼କ୍ଟର ବି କନସେନ୍ଟ୍ରେସନ୍ ବଢ଼ିବ କିଛି ସମୟ ପରେ, ବଢ଼ି ବଢ଼ିକି ପ୍ରଡ଼କ୍ଟ ଇନିସିଆଲି ଜିରୋ ରହିବ, କାହିଁକିନା ଇନିସିଆଲି ତ ପ୍ରଡ଼କ୍ଟ ଫର୍ମ ହେଇନଥିବ। ତାପରେ କନସେନ୍ଟ୍ରେସନ୍ ବଢ଼ି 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 ଗୋଟେ ଷ୍ଟେଜ୍ରେ ପ୍ରଡ଼କ୍ଟ ଆଉ ଫର୍ମ ହେବନି, ତ ସେଇଟାକୁ ଆମେ କହିବା କମ୍ପ୍ଲିସନ୍ ଅଫ୍ ରିଆକ୍ସନ୍। ତ ଏଇଟା ହେଲା ଆମର କ'ଣ? କନସେନ୍ଟ୍ରେସନ୍ ଅଫ୍ ପ୍ରଡ଼କ୍ଟ ଆଉ ଟାଇମ୍। ତ ଆମେ ଯେତେବେଳେ ରେଟ୍ ଅଫ୍ ରିଆକ୍ସନ୍ ବିଷୟରେ କହୁଛନ୍ତି, ତାହେଲେ ଆମର change in concentration of reactant ନହେଲେ ପ୍ରଡ଼କ୍ଟ ୱିଥ୍ ଟାଇମ୍, ସେଇଟାକୁ ଆମେ କହିବା ରେଟ୍ ଅଫ୍ ରିଆକ୍ସନ୍। କିନ୍ତୁ ଆମର କେତେ ଗୁଡ଼ା ରିଆକ୍ସନ୍ ଅଛନ୍ତି ଯେଉଁଗୁଡ଼ାକି ଆମର ବହୁତ ଫାଷ୍ଟ ରିଆକ୍ସନ୍। ଏକ୍ଜାମ୍ପଲ୍, ଆମର ଯେଉଁ ପ୍ରେସିପିଟେସନ୍ ରିଆକ୍ସନ୍ ଦେଖୁଛ ଜେନେରାଲି, ଯେଉଁଗୁଡ଼ା ଆୟୋନିକ୍ ରିଆକ୍ସନ୍ ହେଲା, ସେଗୁଡ଼ା ବହୁତ ଫାଷ୍ଟ ରିଆକ୍ସନ୍। ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଆମେ ନେଇଛନ୍ତି AgNO3, ହେଲା। AgNO3 ସହିତ ଆମେ ରିଆକ୍ସନ୍ କାହାକୁ କରେଇଲେ? ରିଆକ୍ସନ୍ ଆମେ କରେଇବା NaCl, ହେଲା। ତୁମେ ଦେଖିବ କି ଏଇ ଯଦି ରିଆକ୍ସନ୍ଟା ତୁମେ କରେଇଲ, ତାହେଲେ ଆମର କ'ଣ ହେବ? ଇମିଡ଼ିଏଟଲି ଫର୍ମ ହେଇଯିବ AgCl। AgCl form ହେଇକି ପ୍ରେସିପିଟେଟ୍ ଫର୍ମେସନ୍ କରିବ, ହେଲା। ଆଉ ତାପରେ ଆମର ଫର୍ମେସନ୍ ହେବ NaNO3, ହେଲା, NaNO3। ଏଇ ଟାଇପ୍ର ରିଆକ୍ସନ୍ ଗୁଡ଼ା ଆମର ବହୁତ ଫାଷ୍ଟ ହେଇଥାନ୍ତି, କାହିଁକିନା ଏଠିରେ ଆମର ଆୟନ୍ସ ଇନଭଲ୍ଭ ହେଇଥାନ୍ତି। ଏଇଟା AgNO3 ଭାଙ୍ଗିକି ଆମର ଦେବ Ag plus ଆୟନ୍ ଆଉ ନାଇଟ୍ରେଟ୍ ଆୟନ୍। Na plus ଆମର ଭାଙ୍ଗିକି ଦେବ Na plus ଆୟନ୍ ଆଉ କ୍ଲୋରିନ୍ ଆୟନ୍। ଆଉ କ'ଣ ହେବ? Ag plus ion Cl minus ସହିତ ଇମିଡ଼ିଏଟଲି ରିଆକ୍ଟ କରିଯିବ, ହେଲା। ଆଉ ଯେଉଁ ଏସିଡ୍ ବେସ୍ ରିଆକ୍ସନ୍ ଆମେ କରୁ, ହେଲା, ଏସିଡ୍ ବେସ୍ ରିଆକ୍ସନ୍ ଆମର କ'ଣ? ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଏସିଡ୍ ବେସ୍ ରିଆକ୍ସନ୍ର। ଏସିଡ୍ ବେସ୍ ରିଆକ୍ସନ୍ରେ ଆମେ କ'ଣ କରୁ ନା ଏସିଡ୍ ବେସ୍, ସପୋଜ୍ ଏସିଡ୍ ନେଲେ ଆମେ କ'ଣ HCl, ଆଉ ବେସ୍ ନେଲେ ଆମେ NaOH। ତାହେଲେ ଏଇଥିରୁ ଆମର କ'ଣ ହେବ ନା ଇମିଡ଼ିଏଟଲି ଫର୍ମ ହେବ ଆମର NaCl plus water, ହେଲା। ତ ଏଇ ପ୍ରକାର ଯେଉଁ ରିଆକ୍ସନ୍, ଏମାନେ ବହୁତ ଶୀଘ୍ର ହେଇଥାନ୍ତି, ଏତେ ଶୀଘ୍ର ହେଇଥାନ୍ତି ମାନେ ମିନିଟ୍ରେ। ରେଡ଼ିଓ ଆକ୍ଟିଭ୍ ରିଆକ୍ସନ୍ ଗୁଡ଼ା ବି ଆମର ବହୁତ ମାନେ ଏଇ ଯେଉଁ ଟାଇପ୍ର ରିଆକ୍ସନ୍ ଥାନ୍ତି ଆମର ବହୁତ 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 ଫାଷ୍ଟ ହେଇଥାନ୍ତି। ତ ଏଇ ଫାଷ୍ଟ ରିଆକ୍ସନ୍ର ଆମେ rate of the reaction study କରିପାରିବା ନାହିଁ। ଆଉ କେତେ ଗୁଡ଼ିଏ ରିଆକ୍ସନ୍ ହୁଏ ବହୁତ ହି ଧୀରେ ହୁଏ, ହେଲା, ଯେମିତି ରଷ୍ଟିଂ ଅଫ୍ ଆଇରନ୍। ଆଇରନ୍ଟା ତୁମେ ବାହାରେ ପକାଇ ଦେଇଛ, କିନ୍ତୁ ଏତେ ଶୀଘ୍ର ସେଥିରେ କଳଙ୍କି ଲାଗିବନି, ବହୁତ ଦିନ ଲାଗିବ ଆମର ରଷ୍ଟିଂ ହେବା ପାଇଁ, ହେଲା, କି ଆଇରନ୍ରେ କଳଙ୍କି ଧରିବା ପାଇଁ। ନହେଲେ ଆଉ ତୁମେ ଦେଖ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ନେଇଛ, ତାକୁ ରୁମ୍ ଟେମ୍ପରେଚରରେ ତୁମେ ରଖିଦିଅ ଅଲଗା ଅଲଗା, ହାଇଡ୍ରୋଜେନ୍ ଗ୍ୟାସ୍ ଅକ୍ସିଜେନ୍ ଗ୍ୟାସ୍, ଏବେ ଟିକେ ମିଶେଇକି ବି ରଖିଦିଅ। ମିଶେଇକି ଯଦି ରଖୁଛ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍କୁ, ପାଣି ଆମର ଫର୍ମ ହେବନି। କି କାର୍ବନ ଆଉ ଅକ୍ସିଜେନ୍ ମିଶି ସହିତ ଡାଇରେକ୍ଟଲି ମିଶିକି ରୁମ୍ ଟେମ୍ପରେଚରରେ କାର୍ବନ ଡାଇଅକ୍ସାଇଡ଼ ଦେବନି। ସେସବୁ ରିଆକ୍ସନ୍ ହୁଏ ବହୁତ ଧୀରେ ହୁଏ।
ଏତେ ଧୀରେ ହୁଏ ଯେ ସେସବୁ ରିଆକ୍ସନ୍ର ରେଟ୍ ଷ୍ଟଡି କରିକି ଆମକୁ କିଛି ଲାଭ ନାହିଁ। ଆମେ କେଉଁ ଟାଇପ୍ର ରିଆକ୍ସନ୍ର ରେଟ୍ ଷ୍ଟଡି କରିବା ନା ଯେଉଁଗୁଡ଼ା ମଡରେଟ୍ ସ୍ପିଡ଼ରେ ଯାଉଥିବ, ହେଲା। ସପୋଜ୍ ମଡରେଟ୍ ସ୍ପିଡ଼ରେ ଆମର କେଉଁ ରିଆକ୍ସନ୍ ଯାଆନ୍ତି ନା ଯେଉଁ ରିଆକ୍ସନ୍ରେ ଆମର କିଛି ବଣ୍ଡ ବ୍ରେକିଂ, ବଣ୍ଡ ମେକିଂ ହେଉଥିବ। ଗୋଟେ କମନ୍ ଏକ୍ଜାମ୍ପଲ୍ ନେବା, N2 ଆମର 3H2 ସହିତ ମିଶିକି ଆମୋନିଆ ଦେବ, ହେଲା। ତ ଏଇଥିରେ କ'ଣ ହେଉଛି? N2 ଭିତରେ ଟ୍ରିପୁଲ୍ ବଣ୍ଡ ଅଛି, N triple bond N ଅଛି, ହେଲା। ହାଇଡ୍ରୋଜେନ୍ ଭିତରେ ବି ବଣ୍ଡ ଅଛି, ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ବଣ୍ଡ। ଆମୋନିଆ ଭିତରେ ବି ବଣ୍ଡ ଅଛି, NH, ଏଠି ଗୋଟେ NH, ପୁଣି ଏଠି ଗୋଟେ NH, ହେଲା। ତ ଏଇ ରିଆକ୍ସନରେ କ'ଣ ହେଉଛି ନା ଏଠି ବଣ୍ଡ ବ୍ରେକ୍ ହେଉଛି, ଆମକୁ ଏନର୍ଜି ଦରକାର ବଣ୍ଡ ବ୍ରେକ୍ ପାଇଁ, ଆଉ ଏଠି ବଣ୍ଡ ତିଆରି ହେଉଛି। ତ ଏ ବଣ୍ଡ ବ୍ରେକ୍ ଆଉ ଏ ବଣ୍ଡ ମେକ୍, ବଣ୍ଡ ବ୍ରେକିଂ ଆଉ ବଣ୍ଡ ମେକିଂ ପାଇଁ ଆମକୁ କିଛି ସମୟ ଲାଗିବ। ତ ଏଇ ରିଆକ୍ସନ୍ କ'ଣ ହୁଏ ନା ମଡରେଟ୍ ସ୍ପିଡ଼ରେ ହୁଏ। ଆହୁରି ବି ମଡରେଟ୍ ସ୍ପିଡ଼ର ଏକ୍ଜାମ୍ପଲ୍ ତୁମେ ନେଇପାରିବ, ହେଲା। ସପୋଜ୍ ତୁମେ NO2 ନେଇଛ, ହେଲା। NO2 ନେଲ, NO2କୁ ତୁମେ କାହା ସହିତ ରିଆକ୍ସନ୍ କରିବ? କାର୍ବନ ମନୋକ୍ସାଇଡ୍ ସହିତ ରିଆକ୍ସନ୍ କରେଇଲ। କାର୍ବନ ମନୋକ୍ସାଇଡ୍ ସହିତ ରିଆକ୍ସନ୍ କଲେ ଆମକୁ କ'ଣ ଦେବ ନା ଗୋଟେ ଅକ୍ସିଜେନ୍ ଏଠୁ ଭାଙ୍ଗିକି କାର୍ବନ ମନୋକ୍ସାଇଡ୍ରେ ଯୋଡ଼ି ହେବ, ଯାହାଫଳରେ ତୁମେ ପାଇବ NO plus CO2। ଏଠି ବଣ୍ଡ ମେକିଂ, ବଣ୍ଡ ବ୍ରେକିଂ ହେଉଛି। ତ ଏଇ ଟାଇପ୍ର ରିଆକ୍ସନ୍ ଗୁଡ଼ା କ'ଣ ନା ମଡରେଟ୍ ସ୍ପିଡ଼ରେ ଯାଆନ୍ତି। ତ କେମିକାଲ କାଇନେଟିକ୍ସରେ ଆମେ କ'ଣ କରିବା ନା ଏଇ ମଡରେଟ୍ ସ୍ପିଡ଼ର ରିଆକ୍ସନ୍ ବିଷୟରେ ଷ୍ଟଡି କରିବା। ତାହେଲେ ଆଜିକା ଇଣ୍ଟ୍ରୋଡକ୍ସନରେ ଆମେ କ'ଣ ଜାଣିଲେ ନା ଆମେ କେମିକାଲ କାଇନେଟିକ୍ସ କ'ଣ ପାଇଁ ପଢ଼ିବା ନା କାହିଁକିନା ଯେଉଁ ଥର୍ମୋଡାଇନାମିକ୍ସ ଆମେ ପଢ଼ିଥିଲେ, ସିଏ ସିନା କହିଲା ଆମକୁ ରିଆକ୍ସନ୍ଟା ହେବ କି ନାହିଁ, ସିଏ କହିପାରିଲାନି କି ରିଆକ୍ସନ୍ଟା କେତେ ସ୍ପିଡ଼ରେ ହେବ। ଆଉ ସେକେଣ୍ଡ ଜିନିଷ କ'ଣ, ସିଏ କହିପାରିଲାନି କି ରିଆକ୍ସନ୍ର ମେକାନିଜିମ୍ କେମିତି ହେବ, ହେଲା। ତ ସେ ରିଆକ୍ସନ୍ କେତେ ସ୍ପିଡ଼ରେ ହେବ, ସେ ଫ୍ୟାକ୍ଟର କେଉଁ କେଉଁ ଫ୍ୟାକ୍ଟର ରିଆକ୍ସନ୍ ସ୍ପିଡ଼କୁ ଆଫେକ୍ଟ କରିବ, ହେଲା, ଆଉ ରିଆକ୍ସନ୍ର ମେକାନିଜିମ୍ କ'ଣ, ଏଇ ତିନିଟା ଜିନିଷ। ରିଆକ୍ସନ୍ର ରେଟ୍ କ'ଣ, କେତେ ସ୍ପିଡ଼ରେ ହେବ, କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରିବ। ଆମେ ଜାଣିଲେ କେଉଁ କେଉଁ ଫ୍ୟାକ୍ଟର କେମିତି ଆଫେକ୍ଟ କରୁଛି, ଆମେ ଆମ ଡିଜାଇରେବୁଲ୍ କଣ୍ଡିସନ୍, ମାନେ ଆମେ ଯଦି ରେଟ୍ ବଢ଼ାଇବାକୁ ଚାହିଁବା ବଢ଼େଇ ପାରିବା, କମେଇବାକୁ ଚାହିଁବା କମେଇ ପାରିବା। ଆଉ ଥାର୍ଡ଼ ଜିନିଷ ହେଉଛି ମେକାନିଜିମ୍ ବିଷୟରେ ବି କେମିକାଲ କାଇନେଟିକ୍ସ କହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଥିରେ ଆମେ କେଉଁ ଟାଇପ୍ର ରିଆକ୍ସନ୍ ବିଷୟରେ ଷ୍ଟଡି କରୁଛନ୍ତି? ଆମେ ଭେରି ଫାଷ୍ଟ କି ଭେରି ସ୍ଲୋ ରିଆକ୍ସନ୍କୁ କାଇନେଟିକ୍ସରେ ଷ୍ଟଡି କରିବା ନାହିଁ। ଆମେ କେବଳ ସେଇ ଟାଇପ୍ର ରିଆକ୍ସନ୍କୁ ଷ୍ଟଡି କରିବା ଯେଉଁଟାକି ମଡରେଟ୍ ସ୍ପିଡ଼ରେ ହେଉଥିବ, ହେଲା। ଅଳ୍ପ କିଛି ଘଣ୍ଟାରେ ହେଉଥିବ କି ଗୋଟେ ଦିନ ଭିତରେ କମ୍ପ୍ଲିଟ୍ ହେଉଥିବ, ଏଇ ସ୍ପିଡ଼ର। ଏମିତି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହେଇଯାଉଥିବ, ସେ ରିଆକ୍ସନ୍ ଆମେ ଷ୍ଟଡି କରିବାନି। କି ବର୍ଷ ବର୍ଷ ଲାଗୁଥିବ, ପୁରା ମାସ ମାସ ଲାଗୁଥିବ, ସେ ଟାଇପ୍ର ରିଆକ୍ସନ୍ ବି ଆମେ ଷ୍ଟଡି କରିବା ନାହିଁ। ତ କେମିକାଲ କାଇନେଟିକ୍ସ କ'ଣ ପାଇଁ ପଢ଼ିବା ଆଉ ଏଥିରେ କ'ଣ କ'ଣ ପଢ଼ିବା, ତାର ବେସିକ୍ ଆଇଡ଼ିଆ ମୋତେ ଲାଗୁଛି ତୁମମାନଙ୍କୁ ଆସିଯାଇଥିବ, ହେଲା। ତ ଏଇ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ଆଉ ବାରମ୍ବାର କହି ରଖୁଛି, ଗ୍ରୁପ୍ ଷ୍ଟଡି କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଭିଡ଼ିଓକୁ ମଝିରେ ମଝିରେ ଭିଡ଼ିଓ ଦେଖି ସାରିଲା ପରେ ନିଜେ ଗୋଟେ ନୋଟ୍ ତିଆରି କରିବାର ଚେଷ୍ଟା କରିବେ, ଯେଉଁଟାକି ରିକଲ୍ କରେଇବ କି କ'ଣ କ'ଣ ପଢ଼ିଛନ୍ତି, ହେଲା। ନୋଟ୍ ବି ଅପଲୋଡ଼େଡ଼ ହେବ, କିଛି ସମୟ ଲାଗିବ କିନ୍ତୁ ଅପଲୋଡ଼ ହେବ ସବୁ ଜିନିଷର। କିନ୍ତୁ ଅପଲୋଡ଼ ହେଲେ ବି ନିଜ ନୋଟ୍ କରିବା ବହୁତ ବହୁତ ଭଲ, ହେଲା। ଆଜି ପାଇଁ ଏତିକି, thank you.